ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସାତ ଜଣ ଖେଳାଳିଙ୍କୁ ଶୂନରେ ଆଉଟ୍ କଲା ଦକ୍ଷିଣ ଆଫ୍ରିକା। ସେଥିଲାଗି ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ଭିତରେ ଜାଡେଜାଙ୍କୁ ଗାଳି କଲେ ବିରାଟ କୋହଲି। ଜାଣିଶୁଣି ଟେଷ୍ଟ କୋଉଠି ହାରିଛି ଟିମ୍ ଇଣ୍ଡିଆ? ହଁ ଆଜ୍ଞା, ଦକ୍ଷିଣ ଆଫ୍ରିକାକୁ ତା ନିଜ ମାଟିରେ 55 ରନ୍ରେ ଅଲ୍ ଆଉଟ୍ କରିଥିଲା ଟିମ୍ ଇଣ୍ଡିଆ। ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ବ୍ୟାଟିଂ କରି ଦଳକୁ ଧୁଆନ୍ଧାର ଷ୍ଟାର୍ଟ ଦେଲେ। ଭାରତ ତୃତୀୟ ଓଭରରେ ହିଁ ପ୍ରଥମ ୱିକେଟ୍ ଭାବେ ଯଶସ୍ୱୀ ଜୟସ୍ୱାଲଙ୍କୁ ହରାଇଥିଲା। ଏହା ସତ୍ତ୍ୱେ ଦ୍ରୁତ ଗତିରେ ରନ୍ କରୁଥିଲା ଟିମ୍ ଇଣ୍ଡିଆ। ଲାଗୁଥିଲା ଯେମିତି ଭାରତ ଦ୍ୱିତୀୟ ଟେଷ୍ଟକୁ ନିଜ କବ୍ଜାକୁ ନେଇଯିବ। ରୋହିତ ବି ଗ୍ରେଟ୍ ଡ୍ରାଇଭର ସିଟ୍ରେ ବସିସାରିଛି। ଯେବେ ଦଳ 150 ରନ୍ ପାର କଲା ଆଉ ହାତରେ ଥିଲା ପାଞ୍ଚ ୱିକେଟ୍, ସେତେବେଳେ ବି ସମସ୍ତେ ଆଶା ବାନ୍ଧିଥିଲେ ଟିମ୍ ଇଣ୍ଡିଆ ଗୋଟେ ବଡ଼ ସ୍କୋର ଛିଡ଼ା କରିବ, ବିରାଟ ପୁଣି ଗୋଟିଏ ସେଞ୍ଚୁରୀ ମାରିବେ। ହେଲେ ପାଣିପାଗ ଏମିତି ବଦଳିଗଲା ଯେ ପାଞ୍ଚ ୱିକେଟରେ 153 ରନ୍ କରି ଭାରତ ସେହି 153 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କେଏଲ୍ ରାହୁଲ ଆଉଟ୍ ହେବା ପରେ ହିଁ ମାତ୍ର ଦୁଇ ଓଭରରେ ସବୁ ଆଉଟ୍ ହୋଇଗଲେ। ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହେଲେ, ସେତେବେଳେ ଭାରତର ସ୍କୋର ଥିଲା 17 ରନ୍। ଏହାପରେ ରୋହିତ ଶର୍ମା ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ, କିନ୍ତୁ ସଟ୍ ଖେଳିବା ଚକ୍କରରେ 39 ରନ୍ କରିଥିବା ରୋହିତ ନାନ୍ଦ୍ରେ ବର୍ଗରଙ୍କ ଶିକାର ହୋଇଥିଲେ। ପରେ ପରେ ସମ୍ଭାଳିଥିଲେ ଶୁଭମନ ଗିଲ୍ ଏବଂ କିଙ୍ଗ କୋହଲି। ଦକ୍ଷିଣ ଆଫ୍ରିକା ବୋଲିଂର ଦୁହେଁ ମୁହଁ ତୋଡ଼ ଜବାବ ମଧ୍ୟ ଦେଉଥିଲେ। କିନ୍ତୁ ଦଳୀୟ ସ୍କୋର 105 ରନ୍ ଥିବାବେଳେ 36 ରନ୍ କରି ଆଉଟ୍ ହୋଇଗଲେ ଶୁଭମନ ଗିଲ୍। ପରେ କୋହଲିଙ୍କ ସାଥ ଦେବାକୁ ପଡ଼ିଆକୁ ଓହ୍ଲାଇଥିଲେ ଶ୍ରେୟସ ଆୟରଙ୍କ ସାଥ ଦେଲାନି ଭାଗ୍ୟ। କ୍ରିଜ୍ରେ ଦୁଇଟି ବଲ୍ ଖେଳି ପ୍ୟାଭିଲିୟନକୁ ଫେରି ଯାଇଥିଲେ ଶ୍ରେୟସ। ପ୍ରଥମ ଟେଷ୍ଟରେ ଶତକ ମାରିଥିବା କେଏଲ୍ ରାହୁଲ ଆସି ବହୁତ ସ୍ଲୋ ଖେଳିଥିଲେ, କିନ୍ତୁ ବେଶୀ ସମୟ ତିଷ୍ଠି ପାରିନଥିଲେ। ଦଳୀୟ ସ୍କୋର 153 ରନ୍ ଥିବାବେଳେ ରାହୁଲ 8 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ବାସ୍, ତାପରଠାରୁ ଆରମ୍ଭ ହୋଇଥିଲା ଭାରତର ବିପର୍ଯ୍ୟୟ ପର୍ବ। କୋହଲି ଗୋଟିଏ ପଟେ ଛିଡ଼ା ହୋଇଛନ୍ତି, ସେପଟେ ଦକ୍ଷିଣ ଆଫ୍ରିକା ବୋଲର ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଛନ୍ତି। ରାହୁଲଙ୍କ ୱିକେଟ୍ ନେଇଥିବା ଲୁଙ୍ଗି ଏନଗିଡି ସେହି ଓଭରରେ ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରାଙ୍କୁ ଶୂନ୍ୟରେ ଆଉଟ୍ କରିଥିଲେ। ଜାଡେଜା ଖରାପ ସଟ୍ ଖେଳି ଯେମିତି ଆଉଟ୍ ହୋଇଥିଲେ, 46 ରନ୍ କରି କ୍ରିଜ୍ରେ ଛିଡ଼ା ହୋଇଥିବା କୋହଲି ବି ରାଗି ଯାଇଥିଲେ। ଆଉ ଜାଡେଜା ପାଭିଲିୟନକୁ ଫେରି ଯାଉଥିବା ବେଳେ ତାଙ୍କୁ ରାଗିକି ଲୁକ୍ ଦେଇଥିଲେ ବିରାଟ କୋହଲି। ଜଣଙ୍କ ପରେ ଜଣେ ଆଉଟ୍ ହେବା ଦେଖି ବିରାଟ ବାରମ୍ବାର ପ୍ୟାଭିଲିୟନ ଆଡ଼କୁ ନିରାଶ ହୋଇ ଚାହୁଁଥିଲେ। ତାଙ୍କ ହତାଶ ଭାବ ଏତେ ବଢ଼ିଗଲା, ପରବର୍ତ୍ତୀ ଓଭରରେ କାଗିସୋ ରବାଡାଙ୍କ ବଲରେ ଆଉଟ୍ ହୋଇ ବିରାଟ କୋହଲି ପ୍ୟାଭିଲିୟନକୁ ଫେରିଥିଲେ। ରବାଡା ସେହି ଓଭରରେ ପ୍ରସିଦ୍ଧ କୃଷ୍ଣାକୁ ଆଉଟ୍ କରିବା ପରେ ନାନ୍ଦ୍ରେ ବର୍ଗର ବାକି ୱିକେଟ୍ ନେଇ ଭାରତକୁ ସେହି 153 ରନ୍ରେ ଅଟକାଇ ଦେଲେ। ତେବେ ଟେଷ୍ଟରେ ଏକ ନମ୍ବର ଟିମ୍ ଥିବା ଭାରତର ସ୍କ୍ୱାଡ ଏକରକମ ଡରାଇବା ଭଳି ଥିଲା। 11 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ସାତ ଜଣ ଶୂନରେ ଆଉଟ୍ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।